ନମସ୍କାର, ବୁଲେଟିନ ଆରମ୍ଭ କରିବା ସେ ବଡ଼ ଖବରରୁ। 50 ଘଣ୍ଟାର ଅପରେସନ, ଭୁବନେଶ୍ୱରରୁ ବାଲେଶ୍ୱର ଶେଷରେ ଉଦ୍ଧାର ହୋଇଛି କୁନି ପୁଅ। 50 ଘଣ୍ଟାର ଅପରେସନରେ ପୋଲିସକୁ ମିଳିଛି ବଡ଼ ସଫଳତା। ଭୁବନେଶ୍ୱର ରାମ ମନ୍ଦିର ନିକଟରୁ ଆପଣ ଜାଣନ୍ତି ପିଲା ଚୋରି ଘଟଣାକୁ ନେଇ ପୋଲିସର ନିଦ ହଜି ଯାଇଥିଲା। 50 ଘଣ୍ଟା ପରେ ପୋଲିସକୁ ମିଳିଛି ବଡ଼ ସଫଳତା। ବାଲେଶ୍ୱରରୁ ଉଦ୍ଧାର ହୋଇଛି ଚୋରି ହୋଇଥିବା ଶିଶୁପୁତ୍ର। ଶିଶୁପୁତ୍ର ପରେ ତା ମାକୁ କୋଳକୁ ଫେରିଛି ଛୋଟ ପିଲାଟି। ଏଥିସହିତ ଶିଶୁପୁତ୍ର ଚୋରି ଘଟଣାରେ ଦେଖିବା କି ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ପୋଲିସ ନେଇଛି ବଡ଼ ଆକ୍ସନ। ତ ବାଲେଶ୍ୱର ଜେଲମ ରାଣୀ ପଣ୍ଡା ଏବଂ କେଦାର ସେନକୁ ଗିରଫ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱରରେ ଚୋରି ହୋଇଥିବା ଶିଶୁ ରଖିଥିଲେ ଜେଲମ ରାଣୀ ପଣ୍ଡା। ସେପଟେ ପୁରୀରୁ ମାଷ୍ଟର ମାଇଣ୍ଡକୁ ଧରିଥିଲା କମିଶନରେଟ ପୋଲିସ। କମିଶନରେଟ ପୋଲିସ ପାଇଁ ଇଏ ପୁରା ମାମଲା ଦେଖିବା ବେଶ ଚ୍ୟାଲେଞ୍ଜିଂ ଥିଲା। ପୋଲିସ ଦେଖିବା କି 8ଟି ପାଖାପାଖି ସିସିଟିଭିରୁ ଅଧିକ ଯାଞ୍ଚ କରିବା ପରେ 50 ଘଣ୍ଟା ଧରିକି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। 50 ଘଣ୍ଟା ପରେ ପୋଲିସକୁ ମିଳିଛି ବଡ଼ ସଫଳତା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଘଟଣା ପଛର କାରଣ ଖୋଜୁଛି କମିଶନରେଟ ପୋଲିସ। ମାଷ୍ଟର ମାଇଣ୍ଡ କେଦାର ନାଁରେ ପୂର୍ବରୁ ଅଛି ମାମଲା। ତେବେ ଅଙ୍ଗ ତସ୍କରୀ ଅଭିଯୋଗକୁ ଯଦିଓ ସିପି ଖଣ୍ଡନ କରିଛନ୍ତି, କାହିଁକି କୋଉ ଉଦ୍ଦେଶ୍ୟରେ ଏ ଛୋଟ ପିଲାକୁ ଅପହରଣ କରାଯାଇଥିଲା ତାର କାରଣ ବର୍ତ୍ତମାନ ସମୟରେ ପୋଲିସ ଖୋଜୁଛି।
ଛୁଆ ଯାହାକୁ ଅପହରଣ କରାଯାଇଥିଲା, ପୋଲିସ ମଧ୍ୟ ଏବେ ତାଙ୍କ ମାକୁ ମଧ୍ୟ ହସ୍ତାନ୍ତର କରିଛି। ଯେଉଁ ଚିତ୍ର ଆମେ ଦେଖାଉଛେ, ମା କୋଳରେ ମା ନୂଆ ମୁହଁର।
3 ଦିନ ପରେ ମା କୋଳକୁ ଫେରିଛି ଅପହୃତ ପୁଅ। ଖୁସିରେ ମା ଆତ୍ମହରା ହୋଇଯାଉଛି। ଭୁବନେଶ୍ୱରରୁ ଅପହୃତ ହୋଇଥିବା ଶିଶୁ ବାଲେଶ୍ୱରରୁ ଉଦ୍ଧାର କରିଛି ପୋଲିସ ଏବଂ ୟାର ଭିତରେ ରାଜଧାନୀରେ ଖାରବେଳ ନଗର ଥାନା ରାମ ମନ୍ଦିର ସମ୍ମୁଖରୁ ଏଇଭଳି ଘଟଣା ସାମ୍ନାକୁ ଆସିଥିଲା।
स्टेट ବାହାର ଏଟା ଚାଲାନ ହେଇପାରେ। ତେଣୁକରି ତୁରନ୍ତ ଚାରିଟା ଟିମ୍ କରିକେ ବହୁତ ଡିପ୍ ସ୍ତରରେ ଏ ଅପରେସନକୁ ବହୁତ कंट्रोल्ड एवं आर्टिकुलेट ढंग ରେ ପରିଚାଳନା କରାହେଲା। ଯେହେତୁ କି ବହୁତ ଛୋଟ ଛୁଆ ଯାହା ତାର ନାଁ ବି କହିପାରିବ ନାହିଁ, ତାର ସୁରକ୍ଷାର ବି ପ୍ରଶ୍ନ ଥିଲା। ସେଥିପାଇଁ ଏଟା ବହୁତ ହି ସେନ୍ସିଟିଭ ହିସାବରେ ଏ ଅପରେସନକୁ ପୁରା ପରିଚାଳନା କରାହେଲା।
ଯେହେତୁ ମୋ ପିଲା ପୁଣି ମୋ ପାଖରେ ଫେରି ଆସୁ, ଯେହେତୁ ମୁଁ ଦୃଷ୍ଟିହୀନଟିଏ, ଆଉ ଯାହା ବି ପାଇଛି ବହୁତ ବହୁତ ଧନ୍ୟବାଦ। ଆଉ ଯାହା ବି ହେଉଛି ହଉ, ଆମର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଆଉ ଶୁଭକାମନା ଆଉ ଅଶେଷ ଅଶେଷ ଧନ୍ୟବାଦ ମୁଁ ଏଇଥିରେ ପ୍ରତ୍ୟେକ କରୁଛି। ଆଉ ବହୁତ ବହୁତ ମୁଁ ସାରା ସମୁଦ୍ର ପାଇଁ ଚିର ଉପକୃତ ହେଇ ମୁଁ ରହିବି।
ପୋଲିସଠୁ କେତେ ସହଯୋଗ ତମକୁ ମିଳିଥିଲା?
ବହୁତ ମାନେ ପୁଲିସକୁ ବି ସବୁ ମାନେ ପୁଲିସକୁ ବି ବହୁତ ବହୁତ ଧନ୍ୟବାଦ ଦେବି ଆଉ ଶୁଭକାମନା ଶୁଭେଚ୍ଛା ଜଣେଇବି, ଯାହା ବି ସହଯୋଗରେ ହାତ ବଢ଼ିଥିବାରୁ ସେଠି ମୁଁ ବହୁତ ବହୁତ ଧନ୍ୟବାଦ।
ୟା ଭିତରେ ଅପହରଣକାରୀ କେଦାର ସେନଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଅପହରଣ କରିଥିବା ସ୍ୱୀକାର କରିଛି କେଦାର। ମହିଳାଙ୍କ ପ୍ରରୋଚନାରେ ପଡ଼ି ଅପହରଣ କରିଥିବା ନିଜେ ମାନିଛି ଅଭିଯୁକ୍ତ। ମାତ୍ର ଟଙ୍କା ନେଣଦେଣ ନେଇ ଅସ୍ୱୀକାର କରିଛି ଅଭିଯୁକ୍ତ। ମହିଳାଙ୍କ ସହିତ କେଦାର ସମ୍ପର୍କ ନେଇ ମୁହଁ ଖୋଲିନି ଅଭିଯୁକ୍ତ। କଣ କହିଛି ଅଭିଯୁକ୍ତ, ଆସନ୍ତୁ ଶୁଣିବା।
ପାଇଁ ଚୋରି କରିଥିଲ କୁହ।
କହୁନ ଦେଖୁନୁ, କାହିଁ ନେଇଥିଲୁ ପିଲାଟି? ପାଳିବା ପାଇଁ ନା ତାକୁ ଦବା ପାଇଁ?
ସେ କହିଦିଅ, କୁହ କୁହ କୁହ।
କଣ କୁହ, ପାଟିରେ କୁହ, ପାଟିରେ କୁହ।
ପାଳି ପାଳି।
ପାଳିବା ପାଇଁ ତମେ ପାରିଲନି, ସେ ଲେଡି କାହିଁ ଦେଲ?
ହଉନି ପାଟିରେ।
ସେ ଲେଡ଼ିଜ ଦେଲେ।
କେତେ ପଇସା ଦେଇଥିଲା?
କିଏ ସେ ଲେଡି?
ପଇସା ଟଙ୍କାଟେ ଦେଲେ।
ଆଉ ତ କେମିତି ଜାଣିଲ ସେ ଏଠି ଅଛି ବୋଲି? କେବେଠୁ ତାକୁ ରେକି କରୁଥିଲ?
ଲେଡି ସହିତ କେମିତି ଚିହ୍ନା ପରିଚୟ?
କେବେଠୁ ନଜର ପକେଇଥିଲ?
କେମିତି? ଆରେ ଜେଲମ ପଣ୍ଡା ସହିତ ତମର କଣ ସମ୍ପର୍କ ଭାଉଜ?
କଣ କଣ ଦେଇକି ଭଣ୍ଡେଇକି ନେଇଗଲ? କଣ ଦେଇକି ଭଣ୍ଡେଇକି ନେଇଗଲ?
ଆରେ ଜେଲମ ପଣ୍ଡା ସହିତ ତମର କଣ ସମ୍ପର୍କ? ଭାଉଜ ହବ?
ଲାଇଭ ଚାଲିଛି ତମେ।
ତାଙ୍କ ସ୍ୱାମୀ ତମର ଚିହ୍ନା ପରିଚୟ କି? ଏ ଛାଡିଦିଅ, ଏ।
ଅଭିଯୁକ୍ତ ମୁହଁ ଖୋଲିନି। କାହିଁକି କୋଉ ଉଦ୍ଦେଶ୍ୟରେ ଶିଶୁକୁ ଅପହରଣ କରିଥିଲେ ଏବଂ ତାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭୁବନେଶ୍ୱରରୁ ବାଲେଶ୍ୱର ଏ ଘଟଣା ଦେଖିବା, ଏ କେସ୍ ଦେଖିବା ପୋଲିସ ପାଇଁ ଥିଲା ବେଶ ଚ୍ୟାଲେଞ୍ଜିଂ। 50 ଘଣ୍ଟାର ଅପରେସନ, ପୁରା ନଜର ଥିଲା ଅପରେସନ ଉପରେ। ପୋଲିସ ଦେଖିବା କି ବିଭିନ୍ନ ରଣନୀତି ନେଇ, ଷ୍ଟ୍ରାଟେଜି ନେଇ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିଲା। ରାଜ୍ୟ ବାହାରେ ଚାରୋଟି ସ୍ୱତନ୍ତ୍ର ଟିମ୍ ପୁରା ଅନୁଧ୍ୟାନ କରିଥିଲେ। ଆପଣ ଜାଣନ୍ତି 200ରୁ ଅଧିକ ସିସିଟିଭି ଫୁଟେଜ ପୁରା ତନ୍ନ ତନ୍ନ କରି ପୋଲିସ ଯାଞ୍ଚ କରିଥିଲା। ତ ୟାରି ଭିତରେ ପୋଲିସକୁ ମିଳିଛି ବଡ଼ ସଫଳତା। କମିଶନରେଟ ପୋଲିସ ପାଇଁ ଥିଲା ଏ କେସ୍ ବେଶ ଚ୍ୟାଲେଞ୍ଜିଂ। ତ ୟାରି ଭିତରେ ପୋଲିସକୁ ବଡ଼ ସଫଳତା ମିଳିଛି। ବାଲେଶ୍ୱର ଷ୍ଟେସନରୁ ଠାବ ହେଲା ଅପହରଣକାରୀ। କୁନି ପୁଅକୁ ଉଦ୍ଧାର କରିଛି କମିଶନରେଟ ପୋଲିସ।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୁରା ଘଟଣାକୁ ନିଜେ ମନିଟରିଂ କରୁଥିଲେ ମୁଖ୍ୟମନ୍ତ୍ରୀ, ନିଜେ ସିଏମ୍ ମନିଟରିଂ କରୁଥିଲେ। ତ ପୁରା ଅପରେସନ କେମିତି ଥିଲା, ଦୀପକ ମୋ ସହଯୋଗୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା ଦୀପକଙ୍କ ସହିତ। ଦୀପକ, ଇଏ କେସ୍ ଦେଖିବା ପୋଲିସ ପାଇଁ ବେଶ ଚ୍ୟାଲେଞ୍ଜିଂ ଥିଲା। ଭୁବନେଶ୍ୱରରୁ ବାଲେଶ୍ୱର 50 ଘଣ୍ଟାର ଅପରେସନ, ତ ପୁରା ଅପରେସନ କେମିତି ଥିଲା ଦୀପକ? କାହିଁକି ନା ଇଏ ପୋଲିସ ପାଇଁ ବେଶ ସମ୍ମାନର ପ୍ରଶ୍ନ ଥିଲା, ତା ସହିତ ପୋଲିସ ପାଇଁ ଚ୍ୟାଲେଞ୍ଜିଂ ଥିଲା। ପୋଲିସ 200ରୁ ଅଧିକ ସିସିଟିଭିକୁ ମଧ୍ୟ ଯାଞ୍ଚ କରିଥିଲା। କେମିତି ଥିଲା ପୁରା ଅପରେସନ?
ନିଶ୍ଚିତ ଭାବରେ ଗତ ଶନିବାର ବିଳମ୍ବିତ ରାତ୍ରି ସମୟରେ ଜଣେ ଦେଢ଼ ବର୍ଷର ଶିଶୁପୁତ୍ରକୁ ଅପହରଣ କରାଯାଇଥିଲା। ଏ ଘଟଣାରେ ଯେତେବେଳେ ଥାନାରେ ମାମଲା ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାର ତନାଘନା ଆରମ୍ଭ କରିଥିଲା। ଯେହେତୁ ପୋଲିସ ପାଖରେ ସେଭଳି କୌଣସି ବଡ଼ ପ୍ରମାଣ ନଥିଲା, କେବଳ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ପୋଲିସ ଯେତେବେଳେ ସିସିଟିଭି ଫୁଟେଜକୁ ଯାଞ୍ଚ କଲା, ପ୍ରାୟ 50 ଘଣ୍ଟା ଧରି ପୋଲିସର ଅପରେସନ ପରେ ପୋଲିସକୁ ସଫଳତା ମିଳିଛି। ବାଲେଶ୍ୱର ଖନ୍ତପଡ଼ାରୁ ଅପହୃତ ଶିଶୁପୁତ୍ରକୁ ପୋଲିସ ଉଦ୍ଧାର କରିଛି ଗତକାଲି ରାତି ପ୍ରାୟ 11:30 ସମୟରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ତାଙ୍କ ମାଆକୁ ପୁଅକୁ ହସ୍ତାନ୍ତର କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ 50 ଘଣ୍ଟାର ଅପରେସନ ପୋଲିସ ପାଇଁ ବେଶ ଚ୍ୟାଲେଞ୍ଜ ଥିଲା, କାହିଁକିନା ପୋଲିସ ପାଖରେ ସେଭଳି କୌଣସି ପ୍ରମାଣ ନଥିଲା ଯାହାଫଳରେ ଅପହରଣକାରୀ ପାଖରେ ପୋଲିସ ପହଞ୍ଚିବ। ତେଣୁ ପୋଲିସ ପ୍ରଥମେ ସିସିଟିଭି ଫୁଟେଜକୁ ଯାଞ୍ଚ କଲା, ରାମ ମନ୍ଦିର ପାଖ ଲାଗିଥିବା ଫୁଟେଜକୁ ଯାଞ୍ଚ କଲା ଏବଂ ସେହି ସମୟରେ ଜଣାପଡ଼ିଲା ଯେ ଜଣେ ଯୁବକ ଶିଶୁପୁତ୍ରକୁ ଧରି ଯାଉଛନ୍ତି। ଆଉ ପୋଲିସର ପ୍ରଥମ ସନ୍ଦେହ ରହିଲା ଭୁବନେଶ୍ୱର ଷ୍ଟେସନ ଉପରେ। ଭୁବନେଶ୍ୱର ଷ୍ଟେସନକୁ ମଧ୍ୟ ପୋଲିସ ଯାଞ୍ଚ କଲା, ଅର୍ଥାତ୍ ଜିଆରପି ଜରିଆରେ ଷ୍ଟେସନ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କଲା ଏବଂ ସିସିଟିଭିକୁ ଯାଞ୍ଚ କଲା ପରେ ଜଣାପଡ଼ିଲା ଯେ ଅଭିଯୁକ୍ତ ଜଣକ ଶିଶୁପୁତ୍ରକୁ ଧରି ଗୋଟିଏ ଟ୍ରେନ୍ରେ ବସୁଛି ଆଉ ସେ ଟ୍ରେନ୍ କୁଆଡ଼େ ଯାଉଛି ତାକୁ ଯେତେବେଳେ ଲକ୍ଷ୍ୟ କରାଗଲା, ଜଣାପଡ଼ିଲା ବାଙ୍ଗାଲୋର ଗୁଆହାଟୀ ଯେଉଁ ଟ୍ରେନ୍ ରହିଛି ସେଇ ଟ୍ରେନ୍ରେ ଅଭିଯୁକ୍ତ ଶିଶୁପୁତ୍ରକୁ ଧରି ଯାଉଥିବାର ଚିତ୍ର ସିସିଟିଭିରେ କଏଦ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତ ଜିଆରପିକୁ ପୋଲିସ ଅବଗତ କଲା ପରେ ବାଲେଶ୍ୱର ଜିଆରପି ସ୍ପଷ୍ଟ କଲା ଯେ ରବିବାର ଦିନ ଭୋରୁ ସକାଳ 6ଟା ସମୟରେ ଅଭିଯୁକ୍ତ ଜଣକ ଶିଶୁପୁତ୍ରକୁ ଧରି ଷ୍ଟେସନରେ ଓହ୍ଲାଇଥିଲା ଏବଂ ସଙ୍ଗେ ସଙ୍ଗେ କମିଶନର ପୋଲିସର ଗୋଟିଏ ଟିମ୍ ସେଠି ପହଞ୍ଚିଥିଲା ଏବଂ ସେଠି ମଧ୍ୟ ବିଭିନ୍ନ ସିସିଟିଭିକୁ ଯାଞ୍ଚ କଲା ପରେ ଜଣାପଡ଼ିଲା ଯେ ଅଭିଯୁକ୍ତ ଏକୁଟିଆ ଭୁବନେଶ୍ୱରରୁ ବାଲେଶ୍ୱର ଯିବା ପରେ ବାଲେଶ୍ୱରରେ ଜଣେ ମହିଳା ତାଙ୍କୁ ଅପେକ୍ଷା କରିଥିଲେ ଏବଂ ଷ୍ଟେସନରେ ଅଭିଯୁକ୍ତ ଏବଂ ମହିଳା ଦୁଇ ଜଣ ମିଶି ଛୋଟ ଛୁଆକୁ ଧରି ଚାଲି ଚାଲି ଯାଉଥିବାର ଫୁଟେଜ ସାମ୍ନାକୁ ଆସିଲା। ଏହାପରେ ସହରର ବିଭିନ୍ନ ସିସିଟିଭି ଫୁଟେଜକୁ ଯାଞ୍ଚ କଲା ପରେ ଜଣାପଡ଼ିଲା ଯେ ବାଲେଶ୍ୱରରୁ ଗୋଟିଏ ଅଟୋ ସାହାଯ୍ୟରେ ଦୁଇ ଅଭିଯୁକ୍ତ, ଯିଏକି ଅପହରଣକାରୀ ଏବଂ ଅନ୍ୟ ଜଣେ ମହିଳା, ଉଭୟ ଗୋଟିଏ ଅଟୋ ସାହାଯ୍ୟରେ ବାହାରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସୋରରେ ଓହ୍ଲାଇଥିଲେ ଅଟୋରୁ ଏବଂ ସୋରରେ ଓହ୍ଲାଇବା ପରେ ସେଠୁ ଦୁଇଟି ବାଇକ୍ରେ ଲିଫ୍ଟ ଜରିଆରେ ସେମାନେ ନିଜ ଗାଁକୁ ଯାଇଥିଲେ ଏବଂ ଏସବୁ ତଥ୍ୟ ପ୍ରମାଣ ପାଇଲା ପରେ ଦୀର୍ଘ 50 ଘଣ୍ଟାର ଅପରେସନ ପରେ
ସିସିଟିଭି ଫୁଟେଜରୁ ପୋଲିସ ଜାଣିଲା ପିଲାଟି କୋଉଠି ଅଛି। ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ରାଜ୍ୟ ଭିତରେ ରାଜ୍ୟ ବାହାରକୁ ଯାଇଥିଲେ। ୟାରି ଭିତରେ ଦୀପକ, ସବୁଠୁ ବଡ଼ କଥା ହେଉଛି କି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୁରା ଅପରେସନ ଉପରେ ନଜର ରଖିଥିଲେ ନିଜେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ମା କୋଳକୁ ତାର ଛୁଆ ଫେରିଛି, ଶିଶୁ ଫେରିଛି। ମୁଖ୍ୟମନ୍ତ୍ରୀଙ୍କ ଅଫିସ ପକ୍ଷରୁ ନିୟମିତ ଭାବରେ ମନିଟରିଂ କରାଯାଉଥିଲା। କମିଶନରେଟ ପୋଲିସର ବରିଷ୍ଠ ଅଧିକାରୀଙ୍କୁ ଅବଗତ କରିଥିଲା ସିଏମ୍ଓ, ଅର୍ଥାତ୍ ନିଜେ ମୋହନ ମାଝୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ମା କୋଳକୁ ଛୁଆଟି କେମିତି ଫେରୁ, ତ୍ୱରିତ ପଦକ୍ଷେପ ନେବା ପାଇଁ ସିଏମ୍ଓ ମଧ୍ୟ ପରାମର୍ଶ ଦେଇଥିଲା। କଳ ବଳ କୌଶଳ ଲଗାଇ 3 ଦିନରେ ଦର୍ଶକ ବନ୍ଧୁ ଶିଶୁକୁ ଖୋଜି ପାଇଛି ପୋଲିସ। ଶିଶୁ ଉଦ୍ଧାର ହେବା ପରେ ପୁଣି ମା କୋଳକୁ ଛୁଆଟି ଫେରିଛି। ଏଭଳି ଘଟଣାରେ ପୋଲିସର ତ୍ୱରିତ ଆକ୍ସନକୁ ନେଇ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ମଧ୍ୟ ଦେଇଛନ୍ତି। ପିଲାକୁ ପାଇବା ପରେ ସେହି ମାଟି ପ୍ରଭୁ ଶ୍ରୀରାମଙ୍କ କୃପା ପାଇଁ ନତମସ୍ତକ ହୋଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ତତ୍ପରତା ପାଇଁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଦୀପକ, ଯଦି ଦେଖିବା 3 ଦିନ 50 ଘଣ୍ଟାର ଅପରେସନ ପରେ ମା କୋଳକୁ ଛୁଆଟି ଫେରିଛି। ମା ହୁଏତ ବିଶ୍ୱାସ କରିପାରୁନଥିବ, ଭାବିନଥିବ ମୋ ପିଲାଟି 1.5 ବର୍ଷର ଛୁଆଟି ମୋ କୋଳକୁ ଫେରିବ କି ନାହିଁ। ମା ଆଖିରୁ ଲୁହ ଶୁଖୁନଥିଲା। ତ ୟାରି ଭିତରେ କହୁଛି କି ରାମ ମନ୍ଦିର ସାମ୍ନାକୁ ପ୍ରଭୁ ଶ୍ରୀରାମଙ୍କ କୃପାରୁ ଛୁଆଟି ମା କୋଳକୁ ହଜିଲା ପୁଅକୁ ମା ଫେରି ପାଇଛି। ସବୁଠୁ ବଡ଼ କଥା ହେଉଛି କି ଆମେ ଦେଖିଲୁ ପୁରା ମୁଖ୍ୟମନ୍ତ୍ରୀ ନିଜେ ମନିଟରିଂ କରୁଥିଲେ, ନିର୍ଦ୍ଦେଶ ଦଉଥିଲେ କଳ ବଳ କୌଶଳ ଲଗାଇ ପିଲାଟିକୁ ନା ମା କୋଳକୁ ଫେରାଇ ଦିଅନ୍ତୁ। ତ ଆମେ କହିପାରିବା ନିଜେ ଯେହେତୁ ସିଏମ୍ ହସ୍ତକ୍ଷେପ କଲେ, ଯୋଉଥିପାଇଁ ଗୋଟେ ବଡ଼ ସଫଳତା ମିଳିଲା ବୋଲି।
ଦେଖନ୍ତୁ, ଯେତେବେଳେ ରାଜଧାନୀର ଛାତି ଉପରୁ ଜଣେ ଦେଢ଼ ବର୍ଷର ଶିଶୁପୁତ୍ରକୁ ଅପହରଣ କରାଯାଉଛି ଆଉ ଏ ଘଟଣା ଖୋଦ୍ ରାଜଧାନୀରେ ଘଟିଛି, ତେଣୁ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ ପାଇଁ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା। ଗୋଟିଏ ପଟେ ପୋଲିସ ପାଇଁ ତ ଚ୍ୟାଲେଞ୍ଜ ଥିଲା, କାହିଁକିନା ପୋଲିସ କିଭଳି ତଦନ୍ତ କରିବ, କେମିତି ଶିଶୁପୁତ୍ରକୁ ଉଦ୍ଧାର କରିବ।
ଅନ୍ୟପଟେ ରାଜ୍ୟ ସରକାରଙ୍କ ପାଇଁ ଗୋଟିଏ ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହୁଛି, ଯେହେତୁ ରାଜଧାନୀର ଛାତି ଉପରୁ ଜଣେ ଶିଶୁପୁତ୍ରକୁ ଅପହରଣ କରାଯାଇଥିଲା। ତେଣୁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରା ଘଟଣାକୁ ସମୀକ୍ଷା କରିଥିଲେ, ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ କେମିତି ଶିଶୁପୁତ୍ରକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ନିଜେ ଯାହା ପୋଲିସ କମିଶନର ମଧ୍ୟ ସ୍ପଷ୍ଟ କରିଛନ୍ତି, ମୁଖ୍ୟମନ୍ତ୍ରୀ ବାରମ୍ବାର ଆଲୋଚନା କରୁଥିଲେ ଏବଂ ତଦନ୍ତ କେତେ ବାଟ ଗଲା, କେଉଁ ରାସ୍ତାରେ ଯାଉଛି, କିଭଳି ଭାବରେ ଆଉ କ'ଣ ସହାୟତା ଆବଶ୍ୟକ ରହିଛି, ପ୍ରତିଟି ଦିଗ ନେଇ ପୋଲିସକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଥିଲେ। ମୁଖ୍ୟମନ୍ତ୍ରୀ ଅଫିସରୁ ମଧ୍ୟ ଏନେଇ ଆଲୋଚନା କରାଯାଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ 50 ଘଣ୍ଟାର ଅପରେସନ ହେଲା ଏବଂ 50 ଘଣ୍ଟାର ଅପରେସନ ପରେ ଯେତେବେଳେ ଶିଶୁପୁତ୍ରକୁ ଉଦ୍ଧାର କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଶିଶୁପୁତ୍ରର ମା। ତେଣୁ କୋଉଠି ନା କୋଉଠି
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ତାଙ୍କ ମା। କିନ୍ତୁ ବଡ଼ ପ୍ରଶ୍ନ ହେଉଛି କି ଆଡପ୍ଟ ପାଇଁ ନା ପିଲା ବିକ୍ରି ପାଇଁ ନିଆଯାଇଥିଲା, ଅପହରଣ କରାଯାଇଥିଲା ନା ଅଙ୍ଗ ତସ୍କରୀ ରହିଛି? ପୋଲିସ ଯେହେତୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି, ତାଠାରୁ ହୁଏତ ପୁରା ତଥ୍ୟ ସାମ୍ନାକୁ ଆସିପାରେ। ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ।